ବାଜା ବାଜିବା କଥା, ବାଣ ଫୁଟିବା କଥା, ଗହଳି ଚହଳିରେ ଘର ଫାଟି ପଡ଼ିବା କଥା, ତ କିଛି ବି ସୁର ଶବ୍ଦ ନାହିଁ। କେହି କୁଆଡ଼େ ବି ଦେଖାଯାଉନାହାନ୍ତି। ବାବୁ, ଆପଣ ତ କହୁଥିଲେ ଆଜି ଆପଣଙ୍କ ଝିଅର ବାହାଘର ବୋଲି।
ଭଗବାନଙ୍କର କଣ ଇଚ୍ଛା କେଜାଣି, ସବୁ କିଛି ଠିକ ଠାକ ଥିଲା। ବର ଘରୁ ବାହାରି ସାରିଲା, ଝିଅ ମୋର ବାଡୁଅ ପାଣିରେ ଗାଧୋଇ ସାରିଲା, ଦିଅ ମଙ୍ଗୁଳା ସରିଥିଲା। ମୁଁ ଖୁସି ଥିଲି, ମୋ ଝିଅ ବି ଖୁସି ଥିଲା। ହେଲେ ହଠାତ୍।
କଣ ହେଲା?
ବର ବ୍ରାହ୍ମଣ ମାର୍କୁଣ୍ଡି ଗୋଟାଏ ଗାଡ଼ିରେ ବାଲେଶ୍ୱରରୁ ଆସୁଥିଲେ। ଅଧା ବାଟରେ ଗୋଟାଏ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଭିତରେ ଥିବା କେହି ଜଣେ ହେଲେ ବି ବଞ୍ଚିଲେନି।
ହେ ଭଗବାନ, ଏମିତି ନିଷ୍ଠୁର ହେଇଗଲ କେମିତି? କେମିତି ନିଷ୍ଠୁର ହେଇଗଲ?
ବେଦିକି ଯିବା ପୂର୍ବରୁ ମୋ ଝିଅର କପାଳ ଫାଟିଗଲା।
ବାପା, କାନ୍ଦନ୍ତୁନି, କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ଶଙ୍ଖା ସିନ୍ଦୁର ପିନ୍ଧିବା ଆଗରୁ ମୋ ଝିଅ ଜୀବନର ସୁଖ ହଜିଗଲା।
କାନ୍ଦନ୍ତୁନି ବାବୁ। ପରିସ୍ଥିତି ବଞ୍ଚିବାକୁ ସହିବାକୁ ପଡ଼ିବ।
ସଞ୍ଜ ଆସିବା ପୂର୍ବରୁ ମୋ ଝିଅ ଜୀବନର ସୁଖର ସୂର୍ଯ୍ୟ ବୁଡ଼ିଗଲା, ଅନ୍ଧାର ହେଇଗଲା ତା ଜୀବନ, ଅନ୍ଧାର ହେଇଗଲା ତା।
ଏଠିକି ଆସି ବସିଲେ ବାବୁ।
ନାଇଁ ନାଇଁ ମା ସରୋଜିନୀ, ଆରେ ତୁ ଏସବୁ ଭୁଲ କରନା ରେ ମା, ଆରେ ତୁ ଏସବୁ ଭୁଲ କରନା। ଏଇ ମା ସରୋଜିନୀ, ତୁ ସେ ଭୁଲ କରନା ରେ ମା।
ଭୁଲ କହୁଛ ତ? ତୋ ବାପା କୋଉ ମାନସିକ ଅବସ୍ଥାରେ ଅଛନ୍ତି ତୋ ଚିନ୍ତା କରିଛ? ଆତ୍ମହତ୍ୟା କରି ତାକୁ ଆହୁରି ଆଘାତ ଦେବାକୁ ଚାହୁଁଛ? ବଞ୍ଚି ପାରିବ ତ ସେ?
ଏ ମା ସରୋଜିନୀ,
ମୁଁ ଗୋଟେ ଅଲକ୍ଷଣୀ ହତଭାଗିନୀ। ମୁଁ ଜନ୍ମରୁ ଆଜି ଯାଏ ବାପାଙ୍କୁ କେବଳ କଷ୍ଟ ଦେଇ ଆସିଛି। ମୁଁ ମରିଗଲେ ସେ ମୁକ୍ତି ପାଇଯିବେ।
ନାଇଁ ରେ ମା, ତୁ ସେ କଥା ଜମା କହନା। ଆରେ ଆଜି ପର୍ଯ୍ୟନ୍ତ ତୋରି ମୁହଁକୁ ଚାହିଁ ମୁଁ ବଞ୍ଚି ଆସିଛି। ତୁ ଯଦି ସେ କାମ କରୁ, ଆରେ ମୋର ବଞ୍ଚି ରହି ଲାଭ କଣ? ଏ ମାରେ, ଆମେ ବାପ ଝିଅ ଦୁହେଁ ଆତ୍ମହତ୍ୟା କରିଦେବା।
ନାଇଁ ବାପା, ନାଇଁ।
ଆରେ ମା, ଆରେ ଯଦି ମରିବା, ବାପା ଝିଅ ଦି ଜଣ ଯାକ ମରିବା, କେହି କାହା ପାଇଁ କାନ୍ଦିବାକୁ ନା।
ଆରେ ଆପଣ ପାଗଳ ହେଇଗଲେ କଣ? ଏସବୁ ଦୁହେଁ ଦୁହିଁକୁ ସାହାରା ଦେବା କଥା, ଅଥଚ ଆପଣ
ସାହାରା ଦେବା ପାଇଁ ଏ ଦେହରେ ଆଉ ଶକ୍ତି ନାହିଁ ସର୍ଜୁମା।
ଆଗରୁ ତିନିଥର ବାହାଘର ଭାଙ୍ଗିଥିଲା। ବାପା ରାତିରେ ଶୋଇପାରନ୍ତିନି। କେତେ କଷ୍ଟରେ ଏ ବାହାଘରଟା ଠିକ ହେଇଥିଲା। ହେଲେ ବାହାଘର ଦିନ ସବୁ ସରିଗଲା। କେତେ ଆଉ ସହିବ ମଣିଷ?
ଆକ୍ସିଡେଣ୍ଟ ଖବର ଶୁଣି ସାରିଲା ପରେ ସାଇ ଭାଇ, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ କେତେ ଟାହି ଟାପରା କରି ଚାଲିଗଲେ। ଅମଙ୍ଗୁଳି ଝିଅଟା, କିଏ ତାକୁ ବାହା ହବ? ତା ଛାଇ ପଡ଼ିଲେ ପାପ, ଏମିତି ଅନେକ କଥା।
ମୁଁ ଗୋଟେ ଡାହାଣୀ। ମୋ ନାଁ ସହିତ ଯାହା ନାଁ ଯୋଡ଼ା ହବ ସେ କାଳେ ମରିବ। ମତେ ଆଉ କେହି ବାହା ହେବେନି।
ମୋ ଝିଅ ସହିତ ଯାହାର ବାହାଘର ହବ ସେ ମରିଯିବ। ଶଙ୍ଖା ସିନ୍ଦୁର ପିନ୍ଧି ମୋ ଝିଅ ବେଦିରେ ବସି ବାହା ହେଇପାରିବନି। ତାକୁ କେହି ବାହା ହେବେନି, କେହି ବାହା ହେବେନି, କେହି ବାହା ହେବେନି।
ମୁଁ ବାହା ହେବି।
ପିନ୍ଧାଇବି ଓ ତାଙ୍କ ସ୍ୱାମୀ ହେବି। ଆଜି ଏଇଠି ଦଶ ଦିଗପାଳକୁ ସାକ୍ଷୀ ରଖି, ତାଙ୍କ ନାଁକୁ ମୋ ନାଁ ସହିତ ଯୋଡ଼ି, ତାଙ୍କ ହାତକୁ ମୋ ହାତ ରଖି ସାରା ଜୀବନ ସାଥୀ କରିବା ଶପଥ କରୁଛି। ମୁଁ ଆଜି ଦେଖିବାକୁ ଚାହେଁ ଆପଣଙ୍କ ଝିଅ କେତେ ବଡ଼ ଅମଙ୍ଗଳ, କେତେ ବଡ଼ ଡାହାଣୀ। ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ମରୁଛି ନା ବଞ୍ଚୁଛି।
ତମେ ଏ କଣ କଲ ସଞ୍ଜୁ? କିଛି ନ ଭାବି ନ ଚିନ୍ତି ଏତେ ବଡ ଗୋଟାଏ ନିଷ୍ପତ୍ତି।
ଦେଖନ୍ତୁ ରାତିଲୋକ ବାବୁ, ମୁଁ ବଞ୍ଚିଛି ନା ମରିଛି ଦେଖନ୍ତୁ ମତେ। ମୋର ବାହା ହବାକୁ ଆଜି ଅଧା ବାଟ ଆର କରିକି ଚାଲିଗଲା। ବାହାଘର ହେଇନଥିଲା, କିନ୍ତୁ ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ବଞ୍ଚିଛି। ଏଥର ଆପଣ କୁହନ୍ତୁ, ଆପଣଙ୍କ ଝିଅ କଣ? ଆପଣଙ୍କ ଝିଅ ଅଲକ୍ଷଣୀ ନୁହେଁ, ସେ ଅଧ ସୁଲକ୍ଷଣୀ।
ସତରେ ସଞ୍ଜୁ ବାବୁ, ତମେ ଆମ ଜୀବନରେ ଭଗବାନ ହେଇ ଆସିଛ। ସେଦିନ ସୁନାଗୋଳା ଫେରେଇ ଦେଇ ତମେ ଆମ ପାଇଁ ମହାନ ମଣିଷ ପାଲଟି ଯାଇଥିଲ। ହେଲେ ଆଜି ମୋ ମଙ୍ଗୁଳା ଝିଅ ମଥାରେ ସିନ୍ଦୁର ପିନ୍ଧେଇ ସତକୁ ସତ ତମେ ଆମ ପାଇଁ ଭଗବାନ ପାଲଟି
ନାଇଁ ଆଜ୍ଞା, ଏତେ ବଡ଼ କଥା କୁହନ୍ତୁନି, ବରଂ କୁହନ୍ତୁ ମୋ ଠିକଣା ମୁଁ ପାଇଯାଇଛି। ପିଲାଟି ଦିନକୁ ଯାହାକୁ ପାଗଳ ଭଳି ଭଲ ପାଉଥିଲି, ସେ ମୋ ପାଗଳ ପ୍ରେମକୁ ବୁଝିପାରିଲାନି। ଆଜି ଆକୁ ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ମୋ ନୂଆ ପରିଚୟ ପାଇଯାଇଛି। ନୂଆ ସମ୍ପର୍କ, ନୂଆ ଠିକଣା, ନୂଆ ପରିଚୟ।
ଏ ମା ସରୋଜିନୀ, ଆରେ ଭଗବାନ ବୋଧେ ତୋରି ପାଇଁ ଏ ମହାନ ମଣିଷକୁ ସାଇତି ରଖିଥିଲେ। ହଁ ମା, ହଁ, ତୋତେ ସୁଖ ରଖିବା ପାଇଁ ୟାକୁ ତୋ ସ୍ୱାମୀ ରୂପରେ ପଠେଇଛନ୍ତି। ତୋ ଜୀବନଟା ଧନ୍ୟ ହେଇଗଲା ରେ ମା। ଏଥର ତ ହସ ଖୁସିର ସଂସାର ଦେଖି ମୁଁ ଶାନ୍ତିରେ ମରିପାରିବି ରେ ମା। ମୁଁ ଶାନ୍ତିରେ ମରିପାରିବି।
ଏମିତି ହଠାତ୍ ନିଜ ମରଣକୁ ଖାତିରି ନ କରି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲ କୋଉ ସାହସରେ? ମୋ ବିଷୟରେ ସବୁ କଥା ଜାଣି ସାରିଲା ପରେ ନିଜ ଜୀବନକୁ ଖାତିରି ନ କରି ଏତେ ବଡ ନିଷ୍ପତ୍ତି ନେଇଗଲ କୋଉ ସାହସରେ?
ତମେ ଆତ୍ମହତ୍ୟା କରିବାକୁ ବସିଲେ, ତମ ବାପା ମରିବାକୁ ଯାଉଥିଲେ, ଏସବୁ ନିଜ ଆଖିରେ ଦେଖିଥାନ୍ତି କେମିତି? ସେଥିପାଇଁ ନିଜ ମରଣକୁ ଖାତିର ନ କରି ତମ ଜୀବନ ବଞ୍ଚେଇ। ଯଦି ମରିଥାନ୍ତେ ତିନି ଜଣ ମରିଥାନ୍ତେ, ଆଉ ଯଦି ବଞ୍ଚିବା ତିନି ଜଣ ହିଁ ବଞ୍ଚିବା।
ମୁଁ ତମକୁ ବିଶ୍ୱାସ କରିପାରୁନି, ଏ ସିନ୍ଦୁରକୁ ବି ବିଶ୍ୱାସ କରିପାରୁନି। ସତରେ କଣ ତମେ ମୋ ଭାଗ୍ୟରେ ଲେଖା ହେଇଛ?
ଲେଖା ସରିଛି, ସମ୍ପର୍କ ତିଆରି ହେଇସାରିଛି। ଆଜିଠୁ ଦୁହେଁ ଦୁହିଁଙ୍କ ସାହାରା। ତମ ହାତ ଧରି ମୋ ସାରା ଜୀବନ ବାଟ ଚାଲିବି।